ସଖୀ ବର୍ଷା।
ହ୍ୟାଲୋ।
ସଖୀ ଝରଣା।
ହ୍ୟାଲୋ।
ଆଲୋ ସଖୀ ମେଘ।
ହ୍ୟାଲୋ।
ସଖୀ ବିଜୁଲି।
ହ୍ୟାଲୋ।
ଆଲୋ ବଉଳମାନେ।
ହ୍ୟାଲୋ ଅପା।
ଆଜି ତୁମେମାନେ ନା ଭାରି ସୁନ୍ଦର ଦେଖା ଯାଉଛ ଲୋ।
ସତ କିଲୋ?
ହଲୋ, ହଁ। ଆଲୋ ଇ ବଉଳ।
ହ୍ୟାଲୋ ଅପା।
ଆଉ ଜାଣିଛ?
କାଣ ଲୋ?
ଆମ ମଧୁପୁର ଗାଁର ଲୋକମାନେ କୁହାକୁହି ହୁଅନ୍ତି ଲୋ।
କାଣ କୁହନ୍ତି ଲୋ?
କାଲେ ଆହୁତି ଭାରି ସୁନ୍ଦରୀ ବୋଲି।
ହ୍ୟାଲୋ ଅପା।
ସଖୀ।
ହ୍ୟାଲୋ।
ସେଇଟା କଣ ସତ?
ସତ ଲୋ।
ଏ ମା, ତାହେଲେ ସତରେ ବଉଳ, ମୁଁ ମଧ୍ୟ ସୁନ୍ଦରୀ ଦେଖାଯାଉଛି।
ହ୍ୟାଲୋ।
ଆଲୋ ସଖୀ।
ହ୍ୟାଲୋ ଅପା।
ସେଇପଟକୁ ଦେଖ ଲୋ, ସେଇ ଶ୍ରାବଣର ଝିପି ଝିପି ବର୍ଷାରେ ଦେହ ମୋର ଓଦା ହେଇଯାଉଛି ଲୋ ସଖୀ।
ହ୍ୟାଲୋ।
ଆଲୋ ଏଇ ବଉଳ।
ହ୍ୟାଲୋ ଅପା।
ସେ ସୁଲୁସୁଲିଆ ମଳୟ ପବନ ଦେହକୁ ମୋର ଶୀତେଇ ଦେଲାଣି।
ସତ କିଲୋ?
ସଙ୍ଗତି।
ହ୍ୟାଲୋ ଅପା।
ଠିକ ଏଇ ସମୟରେ ମୟୂରୀ ମନ ବି ନାଚି ଉଠିଲ ବଉଳ।
ହ୍ୟାଲୋ।
ଆଲୋ ସଖୀ।
ହ୍ୟାଲୋ ଅପା।
ମୁଁ ତ ସାଜି ପଟାଇ।
ହ୍ୟାଲୋ।
ମୋର କଣ ବାଜିବ କିଲୋ ବଉଳ?
ଆଲେ ଅପା।
ସଖୀ।
ବାଜିବ ଲୋ।
ନା ଲୋ, ଜମାରୁ ଯିବନି ମ। ଏଇ ଖୁସିରେ ନା ମୋ ମନର କଥା କିଛି କହିବା ପାଇଁ ଚାହୁଁଛି।
କହିଦିଅ ଲୋ ଅପା।
ତେବେ ଶୁଣିନିଅ ଲୋ ସଖୀ।
ହ୍ୟାଲୋ।
ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଅପା।
ତେବେ ଶୁଣିନିଅ ଲୋ ବଉଳ।
ଠିକ ଅଛି ଲୋ।
ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ ମେଳାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ଷୋଳ ବୟସୀ ଆହୁତି ଖେଲେ ସାଗରେ ଲହରୀ। ଷୋଳ ବୟସୀ ଆହୁତି ଖେଲେ ସାଗରେ ଲହରୀ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। ଷୋଳ ବୟସୀ ଆହୁତି ଖେଲେ ସାଗରେ ଲହରୀ। ଷୋଳ ବୟସୀ ଆହୁତି ଖେଲେ ସାଗରେ ଲହରୀ। ଆଲୋ ସାଙ୍ଗମାନେ।
ହ୍ୟାଲୋ ଅପା।
ଯାହା କହୁଛି ଶୁଣୁଛ ନା?
ହ୍ୟାଲୋ।
ତେବେ ଶୁଣିନିଅ ଲୋ ବଉଳ।
ହ୍ୟାଲୋ।
ସରୁ ସରୁ ତା ପାଦ ଅଳତା, ପାଦରେ ତାର ନୂପୁର, ନୂପୁର ତାଳ କୁଚାକୁ ଟେକି ନାଚୁଛି ଗଲା ମୟୂର। ସରୁ ସରୁ ତା ପାଦ ଅଳତା, ପାଦରେ ତାର ନୂପୁର, ନୂପୁର ତାଳ କୁଚାକୁ ଟେକି ନାଚୁଛି ଗଲା ଆହୁରି ବାକି ଅଛି ଲୋ।
ସତ କିଲୋ?
ଶୁଣିବ ନା?
ହଁ ଲୋ।
ତାହେଲେ ମନ ଦେଇକି ଶୁଣିନେଲ ସଖୀ।
ହଁ ଲୋ।
ଗୋଟି ଚାଉଳ ଗଢ଼ା ସୁଷମ, ଉପମା ନାହିଁ ତାହାର। ରମ୍ଭା ମେନକା ଉର୍ବଶୀ ସୀତା ଦେଖିନି କେବେ ଆଖିର। ଗୋଟି ଚାଉଳ ଗଢ଼ା ସୁଷମ, ଉପମା ନାହିଁ ତାହାର। ରମ୍ଭା ମେନକା ଉର୍ବଶୀ ସୀତା ଦେଖିନି କେବେ ଆଖିର। କାହାଣୀ ସିନା ଲେଖିଛି ହେଲେ ଡମ୍ବରୁ ବିଚାରୀ। କାହାଣୀ ସିନା ଲେଖିଛି ହେଲେ ଡମ୍ବରୁ ବିଚାରୀ। 16 ବୟସୀ ଆହୁତି ହେଲେ ସାଗରେ ଲହରୀ। 16 ବୟସୀ ଆହୁତି ଖେଲେ ସାଗରେ ଲହରୀ। ଆଲି ବଉଳମଣି, ଏଥର ମୋ ମନ କଥା କହିସାରିଛି ଲୋ। ଆଲି ସଖୀ, ଆଜି ତୁମେ ମାନେ ମତେ କିଛି କହିବନି କି ଲୋ? ସତରେ କହିବ? ତେବେ କୁହ ଲୋ ବଉଳ।
ତାହେଲେ ଶୁଣ ଲୋ।
ହଁ ଲୋ, ହଁ।
ଆରେ ବାପା।
ସଖୀ।
ତୁମକୁ ନା ଶୈଳଜା 17 ହେଲାଣି ଲୋ।
ହଁ ଲୋ, ସେଇଟା ତ ମୁଁ ଜାଣିଛି। ଆଉ କିଛି କହିବ?
କହିବୁ ଲୋ।
ତେବେ କୁହ ଲୋ ବଉଳ।
ତାହେଲେ ଶୁଣ ଲୋ।
ହଁ ଲୋ, ହଁ।
ଆଇ ବଉଳ।
ହଁ ଲୋ।
କହିଦବ କି ଲୋ?
ହଁ ଲୋ।
ତାହେଲେ ଶୁଣ ଲୋ ବାପା।
ହଁ ଲୋ ସଖୀ।
ହାୟ ଗୋ
ନୀଳ ନୟନୀ।
ଆଚ୍ଛା।
କାହା ଲାଗି ତୁମେ ଝରି ତ ଗଲନି?
ନା ମ।
ହାୟ ଗୋ ଗଜଗାମିନୀ। କାହା ଲାଗି
ତୁମେ ଶୁଖି ତ ଗଲନି?
ନା ମ।
ନୀଳ ନୟନୀ, କାହା ଲାଗି ତୁମେ ଝରି ତ ଗଲନି? ହାୟ ଗୋ ଗଜଗାମିନୀ, କାହା ଲାଗି ତୁମେ ଶୁଖି ତ ଗଲନି? ସପନ ଦେଖୁଛ ଜମା କାହାକେ ଆସି, ରାତି ସାରା ଜମା ଦେଇ ଭାବୁଛ ନିଜି। ସପନ ଦେଖୁଛ ଜମା କାହାକେ।
ବଉଳମାନେ।
ହଁ ଲୋ।
ଆହୁରି କିଛି କହିବ ନା?
କହିବୁ ଲୋ।
ତେବେ କୁହ ଲୋ ସଖୀ।
ତାହେଲେ ଶୁଣ ଲୋ।
ହଁ ଲୋ ବଉଳ।
କେଉଁ ରାଇଜର ରାଜକୁମାର ଆସିବେ ହେବେ ବର। କେମିତିଆ କୁଳ ହଉଛ ଅପା, ନାଇଁ କରିବାକୁ ବର। କେଉଁ ରାଇଜର ରାଜକୁମାର ଆସିବେ ହେବେ ବର। କେମିତିଆ କୁଳ ହଉଛ ଅପା, ନାଇଁ କରିବାକୁ ବର। ଲେଖେ ଗୀତାର ଡମରୁ ବୀର, ଲେଖେ ଗୀତାର ଡମରୁ ବୀର, ଜୟ ମା ଭବାନୀ। ଆଇଗୋ ନୀଳ ନୟନୀ, କାହା ଲାଗି ତୁମେ ଝରିତ ଗଲନି? ଆଇଗୋ ଗଜଗାମିନୀ, କାହା ଲାଗି ତୁମେ ଶୁଖିତ ଗଲନି?
ଆଲୋ ସାଙ୍ଗମାନେ, ତାହେଲେ ଥରେ ତୁମ କଥାଟା ସରିଯାଇଛି।
ହଁ ଲୋ।
ଆଲୋ ଏ ବଉଳମାନେ।
ହଁ ଲୋ ଅପା।
ତୁମେମାନେ ନା ଦିନକୁ ଦିନ ଭାରି ଦୁଷ୍ଟାମି କରୁଛ ଲୋ।
ନା ଲୋ।
ମୋ ମନରେ ଜମାରୁ ସେମିତି ନାହିଁ ମା। ତୁମେମାନେ ଯଦି ସେମିତି ପୁଣି ଥରେ କହିବ, ତାହେଲେ ତୁମ ସହିତ ଜମାରୁ କଥା ହେବିନି, ହଁ।
ନା ଲୋ। ଆଲେ ଅପା।
ସଖୀ।
ଆମେ ନାତିକେ କହିଦେଲୁ ବୋଲି ଆମ କଥା ଖରାପ ଭାବିଲ କି ଲୋ?
ନା ଲୋ। ଆଲୋ ଏଇ ପାଗଲି ମାନେ।
ହଁ ଲୋ ଅପା।
ତୁମେମାନେ ତ ମୋ ଛୁଆ ଦିନର ସାଙ୍ଗ।
ହଁ ଲୋ।
ତୁମ କଥାରେ କଣ ରାଗିପାରେ?
ନା ଲୋ।
ନା ଲୋ ବଉଳ, ସେମିତି ଥଟ୍ଟା କରୁଥିଲି ଲୋ ସଖୀ।
ସତରେ?
ଆଲୋ ସଖୀ।
ହଁ ଲୋ ଅପା।
ତୁମେମାନେ ତ ଜାଣିଛ, ଆମକୁ 16 ଯାଇ 17 ଛୁଇଁଲାଣି।
ହଁ ଲୋ।
ଆମେ କୁଆଁରୀ ଝିଅମାନେ ଏ ଗାଁ ଦାଣ୍ଡ ସାରା ବୁଲିଲେ କେତେ ଲୋକ କେତେ କଥା କହିବେ ଲୋ ବଉଳ।
ହଁ ଲୋ।
ଆଲୋ ସଖୀ।
ହଁ ଲୋ ଅପା।
ଏଇ ଆମ ମଧୁପୁର ଗାଁର ଲୋକମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ଲୋ।
ସତରେ?
ଆଲୋ ଏ ବଉଳ।
ହଁ ଲୋ।
ଆଉ ତୁମେମାନେ ତ ଜାଣିଛ, ମୋ ମା ମୋ ଜାଣିବା ଦିନଠାରୁ ଜଣେ ରୋଗିଣାଟିଏ।
ହଁ ଲୋ।
ସବୁଦିନ ଖଟରେ ପଡ଼ିକି ରୁହନ୍ତି। ଆମେ ଯଦି ଘରକୁ ଯିବା ପାଇଁ ବିଳମ୍ବ କରିବା, ତାହେଲେ ସେ ବ୍ୟସ୍ତ ହେଇଯିବେ ଲୋ ବଉଳ।
ହଁ ଲୋ।
ଆଲୋ ଏ ସଖୀ।
ହଁ ଲୋ ଅପା।
ଆଉ ଜାଣିଛ?
କଣ ଲୋ?
କାଲି ମାକୁ ଅନୁମତି ମାଗି ମନ୍ଦିର ଯିବା ଲୋ ସଖୀ।
ହଁ ଲୋ।
ଆଲୋ ଏ ବଉଳମାନେ।
ହଁ ଲୋ ଅପା।
ତେବେ ଏ ବିଷୟରେ ଶୁଣିନିଅ ଲୋ ସଖୀ।
କହିଦିଅ ଲୋ।
ଆସ ଲୋ ବଉଳ ସାଙ୍ଗ ମକର। ଆରେ ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋର।
ହଲୋ।
ଆରେ କୁଆଁରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ସଖୀ ଲୋ। ଆରେ ନୁହେଁ ସେ ଭଲ ବ୍ୟବହାର।
ଏ ବଉଳ।
ସଖୀ।
ସତରେ?
ସତରେ ଲୋ।
ତାହେଲେ ଯିବା ଲୋ।
ହଁ ଲୋ, ହଁ।
ବୋଉଲମନି, ତେବେ ଶୁଣିନିଅ ଲୋ ଏ ଲୋକମାନଙ୍କ ବିଷୟରେ। ଆରେ କେତେ ଲୋକେ କେତେ କଥା କହନ୍ତି ହେଇଲ ଟାହିଟା ପରା। ଛୋଟ କଥାକେ ମା ବଡ଼ କରିଦେବେ, ବାଜିବା ସାତେ ନାଗରା। କେତେ ଲୋକେ କେତେ କଥା କହନ୍ତି ହେଇଲ ଟାହିଟା ପରା। ଛୋଟ କଥାକେ ମା ବଡ଼ କରିଦେବେ, ବାଜିବା ସାତେ ନାଗରା। କୁହା କଥା ବୁହା ପାଣିକେ, କୁହା କଥା ବୁହା ପାଣିକେ, ଜାଣିଛ ବହି ଯିବା ନଦୀ ଧାର। କୁଆଁରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ମୋର ସଖୀ ଲୋ, କୁଆଁରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ଆଲୋ ବଉଲମନି, ଏଥର ମୋ କଥାଟା ସରି ଯାଇଛି ଲୋ।
ସତ କି ଲୋ?
ଆଲୋ ସଖୀ, ଆମକୁ ନା ଗପସପ କରିକି ଅନେକ ସମୟ ହେଇଗଲାଣି ଲୋ।
ହଁ ଲୋ। ହଁ ଲୋ।
ଆଲୋ ସାଙ୍ଗମାନେ, ଆମେ ଯଦି ଘରକୁ ଯିବା ପାଇଁ ବିଳମ୍ବ କରିବା, ତାହେଲେ ସତରେ ମୋ ରୋଗିଣା ମାଟା ବ୍ୟସ୍ତ ହେଇଯିବେ ଲୋ ବଉଲ।
ହଁ ଲୋ।
ଆଉ ତୁମେମାନେ ତ ଜାଣିଛ, ମୋ ମା ଦିନେ ଔଷଧ ନ ଖାଇଲେ ସେ ବଞ୍ଚି ପାରିବେନି ଲୋ ସଖୀ।
ହଁ ଲୋ।
ହେଲେ ସଖୀ, ମତେ ଗୋଟେ ଖୁସିର କଥା ମନେ ପଡି ଯାଇଛି ଲୋ।
ହଁ ଲୋ ଅପା। ଆରେ ଅପା।
କହିବି ନା?
ହଁ ଲୋ।
ଆଲୋ ସାଙ୍ଗମାନେ, କାଲି ହେଉଛି କଣ ଲୋ?
କଣ ଲୋ?
ଆଲୋ ବର୍ଷା, ତୁମେ ମଧ୍ୟ ଜାଣିନ?
ହଁ ଲୋ ଅପା। ନା ଲୋ।
ଆଲୋ ସାଙ୍ଗମାନେ, କାଲିକି ହେଉଛି ଆମ ଗାଁର ଝାମୁ ଯାତ୍ରା ଲୋ।
ହଁ ଲୋ।
ଏ ସଖୀମାନେ, କାଲି ପ୍ରଭାତରେ ଉଠି ସଜବାଜ ହେଇ ପ୍ରଥମେ ଉଦ୍ୟାନକୁ ଯିବା ଲୋ।
ହଁ ଲୋ ଅପା। ହଁ ଲୋ।
ଆଉ ସେଇଠି ଫୁଲ ସଂଗ୍ରହ କରିବା।
ହଁ ଲୋ ଅପା।
ଆଉ ତାପରେ ନା ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା।
ହଁ ଲୋ।
ହେଲେ ବଉଲ, ପ୍ରଥମେ ମାଙ୍କ ମନ୍ଦିରକୁ ଯିବା ଲୋ, ମୋ ମାର ଦୁଃଖ ଜଣେଇବା ପାଇଁ।
ହଁ ଲୋ ଅପା। ହଁ ଲୋ।
ଆଉ ତାପରେ ନା ଝାମୁ ଯାତ୍ରାରେ ଭ୍ରମଣ କରିବା।
ହଁ ଲୋ।
ଆଲୋ ସଖୀ, କାଲି ବିଷୟରେ ତମେ କିଛି କହିବନି?
ହଁ ଲୋ। ଏ ଅପା।
ସଖୀ।
କହିବି ଲୋ।
କୁହ ଲୋ।
ଏ ସାଙ୍ଗମାନେ, ଆମ ଅପାକୁ କହିଦବା ଲୋ।
ହଁ ଲୋ। କହିଦେବା ଲୋ।
ଏ ଅପା।
ସଖୀ।
କାଲି କଣ ପିନ୍ଧିବା ଲୋ?
ଏ ମା, ସେଇଟା ପୁଣି ମତେ କହିବାକୁ ପଡିବ?
ହଁ ଲୋ।
ଆଲୋ ସାଙ୍ଗମାନେ, ଆମ ଗାଁରେ ଝାମୁ ଯାତ୍ରା ହେଲେ ଆମ ଗାଁର ଝିଅମାନେ ସମସ୍ତେ ଶାଢ଼ୀ ହିଁ ପିନ୍ଧନ୍ତି ଲୋ। ଆମେ ପାଞ୍ଚ ଜଣ ମଧ୍ୟ କାଲିକି ଶାଢ଼ୀ ପିନ୍ଧିବା ଲୋ।
ହଁ ଲୋ।
ଆଉ ତାପରେ ଝାମୁ ଯାତ୍ରାକୁ ଯିବା।
ଏ ବଉଲ।
ସଖୀ।
ଆମେ ନା କୋଉ ଶାଢ଼ୀ ପିନ୍ଧିବା ଲୋ?
ସେଇଟା ପୁଣି କହିବାକୁ ପଡିବ?
ହଁ ଲୋ।
କାଲିକି ନା ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ଲୋ।
ଏ ମା।
ଆଲୋ ବଉଳ ମାନେ, ଏ ସମୟ ବିଳମ୍ବିତ ହେଇଯାଉଛି ଲୋ।
ହଁ ଲୋ।
ଚାଲ ଲୋ, ଡେରି ନ କରି ଶୀଘ୍ର ଶୀଘ୍ର ଘରକୁ ଯିବା।
ଯିବା ଲୋ।
ଯିବା ଲୋ, ଯିବା।
ଚାଲ ଲୋ।
ହଁ ଲୋ।